ତଦନ୍ତ ପାଇଁ ଖଇରାରେ ପହଞ୍ଚିଲେ ପାରଳାଖେମୁଣ୍ତି ପୋଲିସ ଟିମ। ପାରଳାଖେମୁଣ୍ତି କାର୍ଯ୍ୟରତ ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ 6 ଦିନ ପୂରିଛି। ଅଧିକ ତଦନ୍ତ ପାଇଁ ଡିଆଇଜି ସତ୍ୟବ୍ରତ ଭୋଇ ଓ ଗଜପତି ଏସିପି ତପନ କୁମାର ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ପାରଳାଖେମୁଣ୍ତି ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଏସ୍ଆଇ ବିନାୟକ ମନ୍ତ୍ରୀ, ହାବିଲଦାର ତ୍ରିନାଥ ପଟ୍ଟନାୟକ, ହରେକୃଷ୍ଣ ସାମଲ, ବବିତା ରାଣୀ ମହାନ୍ତି, ଚୂଡ଼ାମଣି କାନ୍ତି ନେତୃତ୍ୱରେ ଏକ 6 ଜଣିଆ ଟିମ୍ ମୃତ ସୌମ୍ୟ ଜନ୍ମିତ ଗ୍ରାମ ଖଇରା ଥାନା ଅଧୀନ ବେଗୁନିଆ ଗ୍ରାମରେ ପହଞ୍ଚନ୍ତି। ଉକ୍ତ ଟିମ୍ରେ ପ୍ରଥମେ ଖଇରା ଥାନାକୁ ଯାଇ ଖଇରା ପୋଲିସ ସହାୟତାରେ ବେଗୁନିଆ ଗ୍ରାମକୁ ଯାଇ ସୌମ୍ୟଙ୍କ ମା ତୁଳସୀ ମହାପାତ୍ର ଓ ମାଇଁ ଉର୍ମିଳା ପଣ୍ଡା ଏବଂ ମାମୁଁ ଶଶିକାନ୍ତ ପଣ୍ଡାଙ୍କୁ ପଚରାଉଚରା କରିଛନ୍ତି। ବିଶେଷ କରି ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କ ମା ଓ ମାଇଁ ସହ ଫୋନରେ କରିଥିବା କଥାବାର୍ତ୍ତା ସମ୍ପର୍କରେ ପଚାରି ବୁଝିଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
କରିଛି। ତାପରେ ଆମେ ଆଜି ଆସିଛୁ ଅଭିଯୋଗକାରୀଙ୍କ ଯେଉଁ ଡାଇରେକ୍ଟ ଯିଏ କଣ୍ଟାକ୍ଟେଡ଼ ଥିଲେ ସୌମ୍ୟ ବାବୁଙ୍କ, ତାଙ୍କୁ ଆମେ ମଧ୍ୟ ତାଙ୍କର ମା ଆଉ ଯେଉଁ ମାଇଁ ଅଛନ୍ତି ତାଙ୍କୁ ଆମେ ପଚରା ପଚରି କରିବୁ।
ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଏଥିରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲିଛି, ତାଙ୍କ ବାପା ଅଭିଯୋଗ କରୁଛନ୍ତି, ତାଙ୍କ ବାପା ରିଟିନ୍ ଅଭିଯୋଗ କରୁଛନ୍ତି ଯେ ତାଙ୍କ ବୋହୂଙ୍କ ସହିତ ଡିଏଫ୍ଓଙ୍କର ଗୋଟେ ଅନୈତିକ ସମ୍ପର୍କ ଥାଇପାରେ ବୋଲି।
ଆମେ ଆଜି
ତ ଏ କଥାକୁ ନେଇକି ଆପଣ ଡିଏଫ୍ଓଙ୍କ ମୋବାଇଲ ଏବଂ ତାଙ୍କ ସିଡିଆର ଯୋଉ ବିଦେଶୀଙ୍କର ସିଡିଆରକୁ ଯାଞ୍ଚ କଲେଣି କି?
ଆମେ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ଏଇଟା ପାର୍ଟ ଗୋଟେ ଇନଭେଷ୍ଟିଗେସନ୍ ସବୁଦିନ ଆମର ଚାଲିଛି ଫ୍ରମ୍ କେସ୍ ରେଜିଷ୍ଟ୍ରେସନ୍ ଦିନଠାରୁ। ଫୋରେନ୍ସିକ୍ ଟିମ୍ ଆସିବା ଏବଂ କମ୍ପ୍ଲେନାଣ୍ଟକୁ ଏକ୍ଜାମିନେସନ୍ କରିବା, ତାପରେ ଯେହେତୁ ଭାଇଟାଲ ୱିଟନେସ୍ ଆମର ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିବୁ।
ନାଇଁ, ସିଡିଆର ବିଷୟରେ ଆପଣଙ୍କର କ'ଣ ଅଛି?
ଆମେ ସିଡିଆର ବି ପ୍ରେ କରିଛୁ, ମାଗିଛୁ, ତାର ଆନାଲିସିସ୍ ବି ଚାଲିଛି। ସବୁ ଦିଗରୁ ଆମେ ଇନଭେଷ୍ଟିଗେସନ୍।
କିନ୍ତୁ ସେତେବେଳେ ଘଟଣା ଦିନ ଗୋଟେ ସେଠି ତାଙ୍କ ପାଖରୁ ମିଳିଛି ଯେ ଗୋଟେ ହାଫ ଲିଟର କିରୋସିନ ବୋତଲ ମିଳିଛି, ସେଥିରୁ ପ୍ରାୟ 400 ଗ୍ରାମ କିରୋସିନ ଖର୍ଚ୍ଚ ହେଇଛି। ତ କେମିତି ଜାଣିବେ ଯେ ଜଣେ ଏସ୍ଏଫ୍ଙ୍କ ଘରେ ଅଧ ଲିଟର କିରୋସିନ କାହିଁକି ଆସିଲା? ପୋଲିସ ତାକୁ ଫୋକସ୍ କରୁଛି କି?
ସେଇଟା ନିଶ୍ଚୟ ଆମେ ଇନଭେଷ୍ଟିଗେସନର ପାର୍ଟରେ ଅଛି। ଯେହେତୁ ତାଙ୍କ ଘରୁ କିରୋସିନ ବଟଲ, ମ୍ୟାଚ୍ ବକ୍ସ ମିଳିଛି, ଆଉ ସେଇଟା ଆମର ଇନଭେଷ୍ଟିଗେସନ ପାର୍ଟରେ ବି ଅଛି। ଆମେ ତାକୁ ସିଜର କରିଛୁ, ତଦନ୍ତ ପରିସରଭୁକ୍ତ ଅଛି।
ବର୍ତ୍ତମାନ ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ
ପୋଡ଼ିଗଲା ପରେ କିନ୍ତୁ କୌଣସି ଦାଗ କିଛି ଚିହ୍ନ ଭିନ୍ନ ରହିଲାନି।
ସେଇଟା ଫୋରେନ୍ସିକ୍ ଟିମ୍ର ସ୍ପଟ୍ ଭିଜିଟ୍ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ କହିପାରିବୁ।
କେତେ ଜଣିଆ ଟିମ୍ ସାର୍ ଗଠନ ହେଇଛି?
ବର୍ତ୍ତମାନ ଆମର ଇନଭେଷ୍ଟିଗେସନକୁ 4 ଜଣିଆ ଟିମ୍ ଅଛି, କିନ୍ତୁ ଆମେ ଏଠିକି ଯେଉଁ ଆସିଛୁ 5 ଜଣିଆ ଟିମ୍ ଏଠିକି ଆସିଛୁ, ଆଉ 3 ଗୋଟି ଟିମ୍ ସେପଟେ ଆମର ଇନଭେଷ୍ଟିଗେସନ କରୁଛନ୍ତି। ଆମେ କପ୍ତିପଦା ଯିବୁ। ଆଗ ଏବେ ଯିବୁ ବେଗୁନିଆ ଯିବୁ, ଯେଉଁ କମ୍ପ୍ଲେନାଣ୍ଟଙ୍କ ଫ୍ୟାମିଲିକି ଭେଟ ହେବୁ, ତାପରେ ଆମେ କପ୍ତିପଦା ଯିବୁ, ବିଦ୍ୟାଭାରତୀଙ୍କ ଘରକୁ ଯିବୁ।